ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବହୁତ ଟେଷ୍ଟି ଏବଂ କ୍ରିସ୍ପି ପିଆଜିକୁ ନେଇକି ଆସିଛି। ଆକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ସ୍ନାକ୍ସରେ, ଚାହାରେ ଏମିତି ବନେଇ କରି ଘରେ କମ୍ ସମୟ ମଧ୍ୟରେ ଖାଇପାରିବେ। ତ ଏହିପରି ଭାବରେ ପିଆଜି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। 4-5ଟି ବଡ଼ ପିଆଜ ଏମିତି କାଟି କରି ରଖିଛି, ଧଣିଆ ପତ୍ର ଏମିତି କାଟି କରି ରଖିଛି, କରିପତ୍ର ଆକୁ ଏମିତି କାଟିକି ରଖିଛି, କଞ୍ଚା ଲଙ୍କା ଏମିତି କାଟିକି ରଖିଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଜିରା ନେଇଛି, ଚାଉଳ ଗୁଣ୍ଡ ନେଇଛି। ଆପଣ ଚାଉଳ ଗୁଣ୍ଡ ପରିବର୍ତ୍ତେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ଏଇ ବେସନ ନେଇଛି, ଜୁଆଣି ନେଇଛି, ଲଙ୍କାଗୁଣ୍ଡ ନେଇଛି। ଏସବୁକୁ ନେଇ ଆମେ ପିଆଜି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପାତ୍ରରେ ଏଇ ପିଆଜ ଗୁଡ଼ିକ ଦେଇଦେବି। ଆପଣ ଯେଉଁ ଅନୁସାରେ ପିଆଜି ବନେଇବେ ସେଇ ଅନୁସାରେ ପିଆଜ ଗୁଡ଼ିକ ନେଇପାରିବେ। ଏଥିରେ କାଟିକି ରଖିଥିବା ଧନିଆ ପତ୍ର, କରିପତ୍ର ଏବଂ ଚୁନ ଚୁନ କରିକି ରଖିଥିବା କଞ୍ଚା ଲଙ୍କା ଆକୁ ସବୁ ଦେଇଦେବି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ ଦେଇପାରିବେ। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେବା ଦ୍ୱାରା କଲର୍ଟି ଭଲ ଦେଖାଯାଇଥାଏ ପିଆଜିର। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଜିରା ଦେଇଦେବି, ହାଫ୍ ଚାମଚ ଜୁଆଣି ଆକୁ ଏମିତି ହାତରେ ଦଳି କରି ଦେଇଦେବି। ତେଲ ଭାଜି ଜିନିଷରେ ଜିରା ଜୁଆଣି ଦେବା ଦ୍ୱାରା ଗ୍ୟାସ୍ ହେଇନଥାଏ ଏବଂ ପେଟ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଭଲ ଭାବେ ଚକଟି କରି ଆକୁ ଗୋଟି ଗୋଟି କରିଦେବି। ପିଆଜ ଗୁଡ଼ିକ ଭଲ ଭାବେ ଚକଟି ହେଇଯାଇଛି, ଦେଖନ୍ତୁ ଗୋଟି ଗୋଟି ମଧ୍ୟ ହେଇଯାଇଛି। ଏବେ ଏଥିରେ 2ଟି ବଡ଼ ଚାମଚ ଦେଇଦେବି ଚାଉଳ ଗୁଣ୍ଡକୁ, ବେସନ ଦେଇଦେବି। ପିଆଜି ପାଇଁ ଆମକୁ ଯେତିକି ବେସନ ଆବଶ୍ୟକ ସେଇ ଅନୁସାରେ ବେସନ ଦେବି। ଭଲ ଭାବେ ଗୋଳେଇ ଦେବି। ପିଆଜର ପାଣି ବାହାରିଥାଏ, ସେଥିପାଇଁ ଦେଖିକରି ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇ ୟାର ବେଟରଟିକୁ ବନେଇବି। ଶୁଖା ଯଦି ଲାଗୁଥିବ ଆଉ ଟିକେ ପାଣି ଦେଇଦେବେ, ବେଶୀ ପାଣିଆ କରିବେ ନାହିଁ। ହାତକୁ ଯେମିତି ବଲ୍ ହେଇଯାଉଥିବ ତାହେଲେ ବେଟରଟି ଆମର ଠିକ୍ ହେବ। ଦେଖନ୍ତୁ ଏହିପରି ଭାବରେ ହେଇଥିବ, ପିଆଜିଟି ବନେଇବା ପାଇଁ ଠିକ୍ ହେବ। ତ କରେଇରେ ରିଫାଇନ୍ ତେଲ ନେଇଯାଇଛି। ତେଲ ତାତିଲା କି ନାହିଁ ଟିକେ ଚେକ୍ କରିବି। ଏଥିରେ ଏଇ ପିଆଜିର ବଲ୍ ଗୁଡ଼ିକ କରିକି ଦେଇଦେବି, ଗୋଲ ଗୋଲ କରିକି। ଯେଉଁ ଅନୁସାରେ ଜାଗା ଧରିବ ସେଇ ଅନୁସାରେ ଏଇ ପିଆଜିକୁ ଦେଇଦେବି ତେଲରେ। ଗ୍ୟାସଟିକୁ ମିଡ଼ିୟମ୍ କରି ୟାକୁ ଛାଣିବା। ଦୁଇ ସାଇଡ଼୍ ଓଲଟେଇ କରି ବ୍ରାଉନ୍ କଲର୍ କରିଦେବି ଏବଂ 60% ୟାକୁ ଛାଣି କରି କାଢ଼ି ଆଣିବା, କାରଣ ସେକେଣ୍ଡ ଟାଇମ୍ ୟାକୁ ଛାଣିବା। ଏହିପରି ଭାବରେ ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଥିବ, ଆକୁ ଗୋଟେ ଥାଳିକୁ କାଢ଼ି ଆଣିବା। ତ ଆର ପିଆଜିର ବଲ୍ ଗୁଡ଼ିକ ଏଇ ତେଲରେ ଦେଇଦେବା। ଏହିପରି ଭାବରେ ପିଆଜି ଗୁଡ଼ିକ ଛାଣିକି କାଢ଼ି ଆଣିଛି।
ଏବେ ଚପିଂ ବୋର୍ଡ଼ କିମ୍ବା ଥାଳି ନେଇପାରିବେ ଏ ପିଆଜିକୁ ଫ୍ଲାଟ୍ କରିବା ପାଇଁ। ଦେଖନ୍ତୁ, ଏଇ ପିଆଜିକୁ ଦେଇଦେଇଛି। ଏଥିରେ ଗୋଟିଏ ବାଉଲ୍ ନେଇଯାଇଛି, ପୁରା ଫ୍ଲାଟ୍ ଥିବ ବାଉଲ୍କୁ ନେବେ। ଏହିପରି ଭାବରେ ପ୍ରେସ୍ କରିକି ଫ୍ଲାଟ୍ ଆକାରରେ ପିଆଜି ବନେଇଦେବି। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରିକି ଭରିବେ ପିଆଜିକୁ ଚାପି ଚାପି। ସବୁ ପିଆଜି ଗୁଡ଼ିକ ଏହିପରି ଭାବରେ କଢ଼ିକି କାଢ଼ି ଆଣିଛି। ଆକୁ ଆମେ ଏବେ ତେଲରେ ଛାଣିବା। ଗ୍ୟାସଟିକୁ ମିଡ଼ିୟମ୍ କରି ଏଇ ତେଲରେ ଦେଇଦେବି। ଏବଂ ଦୁଇ ସାଇଡ଼୍ ଡାର୍କ ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଛାଣିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି, ୟାକୁ ଛାଣିକି କାଢ଼ି ଆଣିଛି। ଏବେ କଞ୍ଚା ଲଙ୍କାକୁ ମଝିରେ ଚିରି କରି ଟିକେ ଛାଣିଦେବି। ଲଙ୍କାର କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ପିଆଜି ଉପରେ ଦେଇଦେବି। ଗରମ ଗରମ ପିଆଜି ସହିତ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏହିପରି ଭାବରେ ପିଆଜି ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।